ରକ୍ଷା କରୁଥିବା ଆପଣଙ୍କ ଭକ୍ତିର ଢାଲ ଏବେ ନଷ୍ଟ ହେଇଯାଇଛି ପିତାଶ୍ରୀ। ସ୍ପଷ୍ଟ କରିଦେଲେ ସେମାନେ ଅଧର୍ମ ପ୍ରତି ଏଇଟା ହେଲା ତାଙ୍କର ପ୍ରକୃତ ଭକ୍ତି। ତେଣୁ ପ୍ରଭୁ, ତାଙ୍କର ଅସୁର ସେନା ଜୀବିତ ହେବା ପୂର୍ବରୁ, ତାଙ୍କ ପୁର ସିଧାରେଖାରୁ ବାହାରକୁ ଆସିବା ପୂର୍ବରୁ, ଆଉ ଅସୁର ସହସ୍ର ବର୍ଷ ଯାଏଁ ସର୍ବତ୍ର ବିନାଶ କରିବା ପୂର୍ବରୁ ତାଙ୍କର ଅନ୍ତ କରିଦିଅନ୍ତୁ।
ପ୍ରଣାମ ତ୍ରିଦେବ।
ପ୍ରଣାମ ପିଉସା। ପ୍ରଣାମ ମାତୁଳ।
ମହାଦେବ, ଗଣେଶ ବହୁତ ଚତୁରତାର ସହିତ ସମୟ ଥାଉ ଥାଉ ତାଙ୍କ ସତ୍ୟ ବାହାରକୁ ଆଣିଛନ୍ତି, ଅନ୍ୟଥା ବିଳମ୍ବ ହେଇଯାଇଥାନ୍ତା।
ବିଳମ୍ବ ତ ଏବେ ବି ହୋଇ ଚାଲିଛି। ସେଥିପାଇଁ ସମସ୍ତ ଦେବୀ ଦେବତାଙ୍କ ତରଫରୁ ମୁଁ ପ୍ରାର୍ଥନା କରୁଛି ମହାଦେବ, ଯେ ଏଇ ଅସୁର ଉପଦ୍ରବକୁ ଉତ୍ପନ୍ନ ହେବା ପୂର୍ବରୁ ରୋକି ଦିଅନ୍ତୁ।
ଚନ୍ଦ୍ରମା ବି ପୁଣ୍ୟ ଲଭିଲା ହୋଇ ମଥାର ଶୋଭା, ତ୍ରିଲୋଚନଙ୍କ ତୃତୀୟ ନୟନେ ପ୍ରକଟେ ତାଙ୍କ ମୁଖ ଆଭା। ଚନ୍ଦ୍ରମା ବି ପୁଣ୍ୟ ଲଭିଲା ହୋଇ ମଥାର ଶୋଭା, ତ୍ରିଲୋଚନଙ୍କ ତୃତୀୟ ନୟନେ ପ୍ରକଟେ ତାଙ୍କ ମୁଖ ଆଭା। କଣ୍ଠରେ ତାଙ୍କର ହଳହଳ ବିଷ, ନୀଳକଣ୍ଠ ତାଙ୍କ ନାମ। ଜଟାରୁ ବହେ ଜାହ୍ନବୀ ଧାର, ଧରା କରେ ପରିପୂର୍ଣ୍ଣ।
ସ୍ୱାହା ସ୍ୱାହା।
ମଦିରା ଆଉ ଦିଅ, ସୁନ୍ଦରୀ ନୃତ୍ୟ କର, ମଦିରା ଦିଅ।
ଆଉ ଦିଅ। ଦିଅ, ମଦିରା ଦିଅ। ନୃତ୍ୟ କର, ମଦିରା ଦିଅ।
ମଦିରା ସୁନ୍ଦରୀ, ମଦିରା।
ମଦିରା।
ନୃତ୍ୟ କର।
ମୋ କାର୍ଯ୍ୟ ଏଠି ପୂରଣ ହେଇଗଲା। ମହାଦେବଙ୍କ ପୁତ୍ର ଶ୍ରୀ ଗଣେଶ ନିଜର ବୁଦ୍ଧି ବଳରେ ଭଲ ଉପାୟ କରିଛନ୍ତି ଏ ଦୁଷ୍ଟଙ୍କ ପାଇଁ।
ହର ହର ମହାଦେବ, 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 ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ,
ହର ମହାଦେବ, ହର ମହାଦେବ, ହର ମହାଦେବ, ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ମହାଦେବ, ହର ହର ମହାଦେବ।
ହର ମହାଦେବ,
ତ୍ରିପୁରାସୁରଙ୍କ ବାସ୍ତବିକ ଚରିତ୍ର ସ୍ପଷ୍ଟ ହୋଇସାରିଛି। ତାଙ୍କର କୁଟିଳ ଅଭିପ୍ରାୟ ବି ଏବେ ଆଉ ଲୁଚି ରହିନାହିଁ। ଗଣେଶଙ୍କ ପ୍ରୟାସ ଦ୍ୱାରା ତ୍ରିପୁରାସୁରଙ୍କ ସତ୍ୟ ସ୍ପଷ୍ଟ ହୋଇସାରିଛି। ସେଥିପାଇଁ ତାଙ୍କର ଅନ୍ତ କରିବାକୁ ତତ୍ପର ମୁଁ, ତତ୍ପର ମୁଁ, ତତ୍ପର ମୁଁ, ତତ୍ପର ମୁଁ, ତତ୍ପର ମୁଁ, ତତ୍ପର ମୁଁ। କିନ୍ତୁ ସେଥିପାଇଁ ମୋର ସେଇ ବାଣ ଆବଶ୍ୟକ,
ଯୋଉ ବାଣ ବାଣ ହେଇନଥିବ।
ଆଉ ସେ ବାଣ ସେଇ ଧନୁରୁ ହିଁ ଚାଲିବ,
ଯୋଉ ଧନୁର୍ବାଣ ଧନୁର୍ବାଣ ନୁହେଁ।
ଆଉ ମହାଦେବ ସେଇ ବାଣ ସେଇ ରଥରେ ଆରୂଢ ହେଇ ଚଳେଇବେ,
ଯୋଉ ରଥ ରଥ ନୁହେଁ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।